ଓଡ଼ିଶାର ଆପଣ ତ ସମସ୍ତେ ଜାଣିଛନ୍ତି, ଆପଣ ସାରା ଓଡ଼ିଶାରେ ଏ ବିଷୟରେ। ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ଯଦି ସାଧାରଣ ଲୋକଟେ ହେଇଥାନ୍ତା, ଗରିବ ମାଇପ ସମସ୍ତଙ୍କ ଶାଳୀ, ଆଜି ମଧ୍ୟ ଏଇ ତଥାକଥିତ ଯେଉଁ ପ୍ରୋଭର୍ବ ଆମେ କହୁଛେ ସବୁଆଡ଼େ ମଧ୍ୟ ଚାଲିଛି। କାହିଁକି? ଯଦି ସିଏ ସାଧାରଣ ଲୋକଟିର ସ୍ତ୍ରୀ ହେଇଥାନ୍ତା, ସାଧାରଣ ଲୋକଟିର ଝିଅ ହେଇଥାନ୍ତା, ତାହେଲେ ଆଜି ଏତେ ବାଟ ହେଇନଥାନ୍ତା, ଏତେ ବାଟ ଯାଇନଥାନ୍ତା, ମିଡ଼ିଆ ମଣ୍ଡନ କରୁନଥାନ୍ତା, ପ୍ରିଣ୍ଟ ମିଡ଼ିଆ ମଣ୍ଡନ କରୁନଥାନ୍ତା, ନ୍ୟାସନାଲ୍ ଚ୍ୟାନେଲରେ ୟା ଆଗଧାଡ଼ିରେ ଖବର ପାଲଟି ନଥାନ୍ତା। ମୁଁ ଆଜି ଟିଭି ଖୋଲୁ ଖୋଲୁ ଦେଖୁଛି, ଲାଲନ ଟପ୍ରେ ବାଜୁଛି, ଜି ଟିଭିରେ ବାଜୁଛି, ଆଜତକରେ ବାଜୁଛି, ଟାଇମ୍ସ ନାଓରେ ବାଜୁଛି। ସବୁଯାକ ଆଞ୍ଚଳିକ ଗଣମାଧ୍ୟମ ମାନେ ଆକୁ ପ୍ରଥମ ନ୍ୟୁଜ୍ ହେଡ଼ଲାଇନ୍ କରିଛନ୍ତି। କାହିଁକି ନା ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି। ମୁଁ ମନା କରୁନି, ପ୍ରଭାବଶାଳୀ ବ୍ୟକ୍ତି, ସାଧାରଣ ବ୍ୟକ୍ତି, ନ୍ୟାୟ ନ୍ୟାୟ, ସମସ୍ତଙ୍କ ପାଇଁ ନ୍ୟାୟ, nobody is above law। ଏଠି ବର୍ତ୍ତମାନ ସେଇ ଯେଉଁ ମହୋଦୟ, ସେଇ ଯେଉଁ ଇନ୍ସପେକ୍ଟର ମହୋଦୟ, ତାଙ୍କ ପାଇଁ ଆଜି ଏତେ କୁକର୍ମ, ଏଇ ଯେଉଁ ଏତେ କାଣ୍ଡ ଚାଲିଛି। ତାଙ୍କ ଘରର ଯଦି ଲୋକ କିଏ ସଫର ହେଇଥାନ୍ତା, ତାଙ୍କୁ ଏ ପ୍ରଶ୍ନ ପଚରାଯାଉ। ମିଡ଼ିଆ ବନ୍ଧୁମାନେ ତାଙ୍କୁ ପଚାରନ୍ତୁ, କେତେ ଅନ୍ୟାୟ, କେତେ ଅତ୍ୟାଚାର। ଯେତେବେଳେ ଲୋକମାନେ ତ୍ରାହି ମାଂ, ତ୍ରାହି ମାଂ ବୋଲି ଡାକିବେ, ଭଗବାନ ବୋଲି ଆସିବେ। ଦେଖନ୍ତୁ କି ଧର୍ମଦଣ୍ଡ ହେଇଛି ଆଜି, ଧର୍ମଦଣ୍ଡ ହେଇଗଲା। ଯଦି ସେ ଠିକରେ ଥାନ୍ତେ, ଯଦି ଠିକ କାମ କରୁଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ସାରା ରାଜ୍ୟରେ ଚହଳ ପକେଇଛି। ରାଜ୍ୟ ପୋଲିସ ପ୍ରଶାସନ ପାଇଁ ଆଜି ଏହା ମୁଖ୍ୟ ମୁଣ୍ଡବିନ୍ଧାର କାରଣ ହେଇଛି। ଖାକିରେ ଆଜି କଳଙ୍କର ଦାଗ ଲାଗିଯାଇଛି। ଏଇ ଲୋକ ଆଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର କରିଦେବା ଦରକାର। ମୁଁ ଶୁଣୁଥିଲି ମାନ୍ୟବର ପୂର୍ବତନ ମୁଖ୍ୟ ସଚିବ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେଇ ଲୋକମାନେ ଯେଉଁମାନଙ୍କ ପାଇଁ ଆଜି ୟା ମଧ୍ୟ ଏକ ପ୍ରଶ୍ନ ସାଜିଛି ଯେ ନ୍ୟାୟ କାହିଁ ମିଳୁନାହିଁ। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ ଏ, justice delayed is justice denied। ଆମେ ଆପଣଙ୍କୁ ଏଇ ପ୍ରଶ୍ନ ଆଜ୍ଞା ପଚାରୁଛୁ, ଆପଣ କହନ୍ତୁ, ନ୍ୟାୟ ବିଳମ୍ବ ହେଇଛି ନା ନାହିଁ? ନ୍ୟାୟ ଆଜି ଠିକ ବାଟରେ ଯାଉଛି ନା ନାହିଁ? ଆଜି ଆଇନ ସମସ୍ତଙ୍କ ପାଇଁ ସମାନ ନା ନାହିଁ? ଏ ପ୍ରଶ୍ନ ପଡ଼ିଛି। ସାଧାରଣ ଲୋକଟେ ଯଦି ଏଇ ଦଫା ଲାଗିଥାନ୍ତା, ତାହେଲେ ତାକୁ ହ୍ୟାଣ୍ଡକଫ୍ ପକେଇ ଏଇ ପୋଲିସ ବାବୁମାନେ ଏଇ ଟିଭି ମାନଙ୍କୁ ଡାକି ଦେଖନ୍ତୁ, ଆମେ ଆମର ବାହାଦୁରୀ ଗପିଥାନ୍ତେ, ବାହାଦୁରୀ ଦେଖେଇଥାନ୍ତେ। ଆଜି ନିଜ କାନ୍ଧରେ ପଡ଼ିଛି। ତେଣୁ ୟା ସାଧାରଣ ଜନତାର ପ୍ରଶ୍ନ, 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନ, 4.5 କୋଟି ଓଡ଼ିଆ ଓଡ଼ିଶାର ବାସୀଙ୍କ ପ୍ରଶ୍ନ ଯେ ଆଜି ଯାଏ କାହିଁକି ସରକାର ଚୁପ୍ ବସିଛନ୍ତି? ନ୍ୟାୟାଳୟ ବର୍ତ୍ତମାନ ଆ ଉପରେ ଟିପ୍ପଣୀ ଦେଇ ସାରିଲେଣି, ବିଭିନ୍ନ ଫୋରମରୁ ଟିପ୍ପଣୀ ଆସି ସାରିଲାଣି, ଭାରତୀୟ ସେନା ପଛରେ ଲାଗିଛି। ତେଣୁ ୟାକୁ ସରକାର ଦୃଢ଼ତାର ସହିତ ବିଚାର କରନ୍ତୁ ଏବଂ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏହା ହିଁ ହେବ ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ, ଏହା ହିଁ ହେବ ସମସ୍ତଙ୍କ ପାଇଁ ନ୍ୟାୟ, ଏହା ହିଁ ହେବ ଆମେ ତମେ ସମସ୍ତଙ୍କର ଇଏ ଯେଉଁ ଆଜି ବିକ୍ଷୋଭ ହେଉଛି, ଏ ଯେଉଁ ଉତ୍ପନ୍ନ କରୁଛନ୍ତି, ଆଜି ନ୍ୟାୟର ଜୟ ହେବ, ସତ୍ୟର ଜୟ ହେବ, ଧର୍ମର ଜୟ ହେବ। ଏଇ କାମନା କରି ଆଜି ପାଇଁ ଏତିକି ରହୁଛି। ନମସ୍କାର। ଅନୁସନ୍ଧାନ ଜନବିଚାରକୁ ଆପଣ ନିଜର କରିପାରିଥିବାରୁ ଆପଣଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି।